ବହୁତ ଖୁସିର କଥା, ଆଜି ଆମେ ଜାକେରି ଯଜ୍ଞ କରିପାରିଛୁ। ଏ ଜାକେରି ଯଜ୍ଞ କ'ଣ ଅଧିକାଂଶ ବୁଝିନଥିବେ। ତ ଆମର ପ୍ରଚଳିତ ପ୍ରଥା ଅନୁସାରେ ଜାନି ଜାକେରି ତେଜ ଦେବାଦେବୀ ଠାକୁରାଣୀକୁ ଆମେ ମାନିକି ଆସିଥିଲୁ। ସେଇଠି ପୂର୍ବ କାଳରୁ ପୋଢ଼ ବଳି ଇତ୍ୟାଦି ସବୁ ଦେଇକିରି, ମଦ ପାଣି ପିଇକିରି ସବୁ ନାନା ପ୍ରକାର କୁସଂସ୍କାର ବାଟରେ ଆମେ ନାଚ ଗୀତ କରୁଥିଲୁ। ଫଳରେ ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ବି ହେଉଥିଲା, ଅସୁବିଧା ହେଉଥିଲା, ରୋଗ ବ୍ୟାଧି ହେଉଥିଲା, ମରାଧରା ହେଉଥିଲା। ତେଣୁ ଭଗବାନଙ୍କର ମଧ୍ୟ ଇଚ୍ଛା, ଏ ଅନ୍ଧବିଶ୍ୱାସ ଦୂର କରି ଆଜି ଏ ଜାଗିରି ନାମରେ ଏକ ଯଜ୍ଞ କରୁଛୁ। ତ ଯେଉଁଟା ଆମର ସନାତନ ଧର୍ମ ପରମ୍ପରା, ଜାଗିରି ପଞ୍ଚମା ଯଜ୍ଞ ଆମେ ଏଠି ଅନୁଷ୍ଠାନ କରିଛୁ। ଏହାଦ୍ୱାରା ଅନେକ ସୁଖ ଶାନ୍ତିରେ ଆମେ କାଳଯାପନ କରିପାରୁଛୁ। ଏଥିରେ ଅନେକ କୀର୍ତ୍ତନ ମଣ୍ଡଳ ଆସିଥିଲା, ଅନେକ ଭକ୍ତମାନେ ଆସିଥିଲେ, ଅନେକ ସହଯୋଗ କରିଛନ୍ତି। ଆଉ ବିଶେଷ ଭାବରେ ଏ ଯଜ୍ଞ କମିଟି ଏହାର ନେତୃତ୍ୱ ନେଇ ବହୁତ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, ଖୁସିର କଥା। ତେଣୁ ଅନେକ ଦିନରେ ଯେଉଁ ଆମ ଭିତରେ କୁସଂସ୍କାର ଥିଲା, ତାକୁ ତ ଆମେ ଦୂର କରିବା ଦରକାର। ସବୁବେଳେ ସେ କୁସଂସ୍କାର ଭିତରେ ଆମେ ଥିବା କି? ଆଉ ଭଗବାନ ସର୍ବବ୍ୟାପୀ, ଆଉ ସେ ସକଳ ସବୁକିଛି ଆମକୁ ଦେଇଛନ୍ତି, ତାଙ୍କୁ ଆମେ କ'ଣ ଦେବା? ତେଣୁ ଏ ଯେଉଁ ବଳି ପ୍ରଥା, ହୀନ କୁତ୍ସିତ ଜୀବହତ୍ୟା, ଏ ତ ଆମର ବଡ଼ ଅପରାଧ ଜିନିଷ ଅଛି, ଏଇଟା ମହାପାପ। ତେଣୁ ଏହାକୁ ଆମେ ପରିବର୍ତ୍ତନ କରି ପୂଜା ପାଠ, ହୋମ ଯଜ୍ଞ ଦ୍ୱାରା ସମ୍ପାଦନ କରିବା ପାଇଁ ବା ଦେବାଦେବଙ୍କୁ ସନ୍ତୋଷ କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ଏ ଭଗବାନଙ୍କର ଇଚ୍ଛା, ଅନେକ ଦିନ ହେଲା ଆମର ପୂର୍ବ କାଳର ଭକ୍ତମାନେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ଯୁବପିଢ଼ି, ଏ ଯୁବପିଢ଼ି ଆଜି ୟାକୁ ପୂର୍ଣ୍ଣାଙ୍ଗ ଭାବରେ ସହଯୋଗ କରିକି କରିଛନ୍ତି। ଆଶା କରୁଛୁ ନିଶ୍ଚୟ ଭାବରେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଅନ୍ୟାନ୍ୟ ସ୍ଥାନରେ ବି ଯେତେ ଜାଗିରି ଆଉ ଉପାସକ ଅଛନ୍ତି, ସମସ୍ତେ ଏହି ପ୍ରକାର ଯଜ୍ଞ ଅନୁଷ୍ଠାନ କରିବେ, ସମସ୍ତେ କଥା ବି ଦେଇଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।